ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ମୁଁ ଜୀବନ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ତ ଯେମିତିକି ଆପଣ ଜାଣିଥିବେ, ଗାଁ ମାନଙ୍କରେ ଯେତେବେଳେ ବିଲରେ ସବୁ ପାଣି ହେଇଯାଏ, ତ ଗୋଟେ ମାଛ ମାରା ହୁଏ। ତ ଗାଁ ମାନଙ୍କରେ, ମାନେ ଭିଲେଜରେ କେମିତି ସେ ମାଛ ଗୁଡ଼ାକୁ ଗୋଟେ ତାର ଟ୍ରାପ୍ରେ ପକା ହୁଏ, ତ ତାର ମୁଁ କେମିତି ଅଛି ସିଷ୍ଟମଟା ଆମର ଗୋଟେ ଘରେ କରିଛନ୍ତି, ମୁଁ ସେଇଟା ଆପଣମାନଙ୍କୁ ଭ୍ଲଗ୍ରେ ଦେଖେଇବି। ଆଉ କେମିତି ମାଛ ଗୁଡ଼ା ଯାଇକି ସେ ଜାଲରେ ରହୁଛନ୍ତି, ଆଉ ତାକୁ ମୁଁ ଭ୍ଲଗ୍ରେ ଦେଖେଇବି ଆପଣମାନଙ୍କୁ। ଆପଣ ଦେଖିପାରୁଥିବେ, ପୁରା ମାନେ ଗ୍ରିନେରୀରେ ଭର୍ତ୍ତି। ଗୋଟେ ଗୋଟେ ଛୋଟ ବଗିଚା ଅଛି ଆମର। ଜଏଣ୍ଟ ଫ୍ୟାମିଲିରେ ସମସ୍ତଙ୍କର ଏଠି ଅଛି, ସମସ୍ତଙ୍କର ବଗିଚା ଗୋଟେ ଗୋଟେ ଅଛି। ଏଠି ଗୋଟେ ଛୋଟ ଛୋଟ ଗୋଟେ ଆମ୍ବ ବି ଲଗା ହେଇଛି, ଦେଖିପାରୁଥିବେ ଆମ୍ବ ଗଛ ଗୁଡ଼ା। ତ ତା ସାଇଡ଼ରେ ଏଇଟା ଯାଇଛି ଗୋଟେ ରାସ୍ତା, ଯେମିତିକି ମୁଁ ଯେଉଁଠି ଠିଆ ହେଇଛି। ଆଉ ସେଇଟା ଦେଖନ୍ତୁ, ଯାଇଛି ଆମର ଇଏଟା, କ'ଣ କହିବି, ନାଳଟା ଯାଇଛି। ସେଇଟା ନାଳଟା ସେଇଟା ଯାଇଛି, ଯେମିତିକି ଦେଖିପାରୁଥିବେ। ସେଇଟା ଏଇ ତଳ ଗୋଟେ ହେଇକି ଯାଇଛି, ଏଇଟା ଦେଖାଯାଉନି, ଗଛ ଫଛ ଗୁଡ଼ା ରହିଯାଇଛି ବୋଲି। ତ ଏଇଠି ମାରା ହୁଏ ମାଛ। କେମିତି ଜାଲରେ ପଡ଼ୁଛନ୍ତି ମାଛ ଗୁଡ଼ା, ଆପଣ ଭ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ସେ ପାଖକୁ ଯାଇ ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ପରିବେଶ କେତେ ବଢ଼ିଆ ଅଛି ଏଠି। ପାଣି କେମିତି ଆସୁଛି, ତାକୁ ସେଠି ବ୍ଲକ୍ କରାହେଇଛି ଗୋଟେ ଜାଗାରେ, ତାପରେ ପାଣି କମିକି ଆସୁଛି ଏଠି। ଏଠୁ ଗୋଟେ ଚାଞ୍ଚ ୟାକୁ କୁହାଯାଏ। ହୁଏତ କିଛି ଭିଉଅର ଜାଣିନଥିବେ ୟାକୁ ଚାଞ୍ଚ କୁହାଯାଏ, କିଛି ବି ଜାଣିଥିବେ, ଠିକ୍ ଅଛି। ଗାଁରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନେ ଜାଣିଥିବେ। ଏଇଟା ହେଲା ଚାଞ୍ଚ। ଆଉ ତା ସାମ୍ନାରେ ଜାଲ ଗୋଟେ ବସା ହେଇଛି। ଏଇ ଜାଲରେ ମାଛ ଗୁଡ଼ା ରହିକି କିଛି ପଳାନ୍ତି ବି, ତ କିଛି ଚେକ୍ ହେଇଯାଆନ୍ତି ଏଇଠି। ଆଉ ଏଇ ମାଛ ଗୁଡ଼ାକୁ ନେଇକି ଖିଆ ହୁଏ। ଆଉ ସେଇଟା ପାଣି ଯାଉଛି ସେପଟେ ଦେଖନ୍ତୁ। ତ ମୁଁ ତଳକୁ ଓହ୍ଲିକି ଆପଣମାନଙ୍କୁ ଦେଖାଉଛି ଡିଟେଲ୍ସରେ। ଏ ହେ ହେ, ଟିକେ ପଡ଼ିଛନ୍ତି ମାଛ। ଏଇଟା ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ମାଛ, ପିତାଳି ମାଛ। ଆପଣ ଗୋଟେ କ'ଣ କୁହନ୍ତି ମୁଁ ଜାଣିନି। ଏ ମାଛ ସବୁ ଆପଣ ଦେଖିବେ, ମୁଁ ଦେଖାଉଛି। ତ ସାଙ୍ଗମାନେ, ମୁଁ ଯେମିତିକି ଆପଣଙ୍କୁ କହିଥିଲି ଦେଖେଇବି କିଛି ମାଛ। ଏଇଟା ସକାଳ ହେଇଛି, କିଛି ମାଛ ଏଠି ଆସି ପଡ଼ିଛନ୍ତି। ଏସବୁ ମାଛ ଆଉ ଏଇଗୁଡ଼ାକୁ ନେଇକି ଆପଣମାନେ, ଏଇଟା ଭଲ ଲାଗେ। ମାନେ ଯେଉଁଟା ଯେଉଁ ଆମର ମାର୍କେଟରେ ଯେଉଁ ମାଛ ମିଳୁଛି, ତା ଅପେକ୍ଷା ଏଇଟା ସବୁ ଫ୍ରେଶ୍ ମାଛ ଗୁଡ଼ା ବଞ୍ଚିଛନ୍ତି। ଦେଖନ୍ତୁ, ସବୁଗୁଡ଼ା ବଞ୍ଚିଛନ୍ତି ମାଛ ଗୁଡ଼ା ସବୁ ଡେଗୁଛନ୍ତି କେମିତି। ଆଉ ଏଇଟା ଖାଇବାରେ ୟାର ଗୋଟେ ଭିଟାମିନ୍ ଅଲଗା। ଏଇଟା ବିଲ ମାଛ ୟାକୁ କୁହାଯାଏ। ଆଉ ସେଇ କଳା ଫିସ୍ଟା ଆପଣ ଦେଖିପାରୁଥିବେ, ଇଂଲିଶରେ ମାରିବେ, ଟାଇପ୍ କରିବେ ଗୁଗୁଲରେ ମୁରେଲ୍ ଫିସ୍, ସେଇଟା ଆସିବ। ଜିଆଁ ସେଟାକୁ କୁହାଯାଏ। କିଛି ଏରିଆରେ ତାକୁ ଚେଙ୍ଗ ମଧ୍ୟ କହନ୍ତି, କିନ୍ତୁ ସେଇଟା ଆମେ ଜିଆଁ କହୁ। ମୁରେଲ୍ ଫିସ୍ ମାରିବେ, ସେଇଟା ପଳେଇ ଆସିବ। ମୁଁ ଗୋଟେ ପଲିଥିନ୍ ଆଣିଛି ସାଙ୍ଗମାନେ, ଏ ମାଛ ଗୁଡ଼ାକୁ ସବୁ ନେବି। ଆଉ ଏ ମାଛ ଗୁଡ଼ାକୁ ନେବି ଆଉ ଖିଆଯିବ। ଆଜି ଅଛି, ଆଜି ଗୁରୁବାର ଅଛି, ମୁଁ ଖାଏ, ତ ସେଟା ଖିଆଯିବ ଆଜି। ଆଉ ଗୁଡ଼ା ମାଛ ଗୁଡ଼ା ଧରି ଉପରକୁ ଆସିଯାଇଛି, ଆଉ ଏବେ ଯିବା। ଆଉ ଏଠି ଦେଖନ୍ତୁ, ଗୋଟେ ପିଜୁଳି ଗଛ ଅଛି। ଏଇଟା ପିଜୁଳି ବି ଏଠି ହେଇଛି, ଆପଣ ଦେଖିପାରୁନଥିବେ, ଭିଜୁଆଲ ହେଉନି ବୋଧେ ଠିକ୍ସେ। ଆଉ ଗୋଟେ ପିଜୁଳି ଏଠୁ ବି ଖାଇଦେବା ଆଉ ସକାଳୁ। ଆଉ ତ ସାଙ୍ଗମାନେ, ଆପଣମାନେ ଆମ ଭ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଗାମୀ ଦିନରେ ଗାଁରେ କେମିତି କ'ଣ ସବୁ ହୁଏ, ମୁଁ ଆପଣମାନଙ୍କୁ ଏଇ ଭ୍ଲଗ୍ ମାଧ୍ୟମରେ ଦେଖେଇବି। ଆଉ ଟିକେ ତ ପରିଶ୍ରମ କରିଥିଲି, ଯଦି ଭଲ ପାଇବା ଦେବେ ଟିକେ ଚ୍ୟାନେଲ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ମୂଳୁ କେହି ବି ସପୋର୍ଟ କରୁନାହାନ୍ତି ସାଙ୍ଗମାନେ। ଟିକେ ଜଣେ ଉଠିବ କେମିତି? ଟିକେ ସପୋର୍ଟ କଲେ ତ। ଆଉ ଜଣେ କ'ଣ ଭଲ କଣ୍ଟେଣ୍ଟ ମାନେ ପହିଲାରୁ ବନାଇକି ଷ୍ଟାର୍ଟିଂ ଏମିତି ସମସ୍ତଙ୍କର ହୁଏ। ଆମ କ'ଣ ମାନେ ଫାଷ୍ଟ କଣ୍ଟେଣ୍ଟରୁ ଜଣେ କ'ଣ ଗୋପ୍ରୋ ଆଣିକି, ଭଲ ଦାମୀ ଆପଲ୍ ଆଇଫୋନ୍ ଆଣିକି କରିପାରିବ କି କେବେ? ଏଇଟା ପସିବଲ୍ ନୁହେଁ ସାଙ୍ଗମାନେ। ଯଦି ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଟିକେ ରହିବ ବା ସବସ୍କ୍ରାଇବ୍, କିଛି ମାନେ ଫାଲତୁ କଣ୍ଟେଣ୍ଟକୁ ବି ଲୋକ ସବସ୍କ୍ରାଇବ୍ କରିଦେଉଛନ୍ତି, କିନ୍ତୁ ଜଣେ ଗୋଟେ କରୁଛି ଟିକେ ଭିଡ଼ିଓ, ତାକୁ ମୋଟିଭେଟ୍ କରିବା ପାଇଁ କେହି କିନ୍ତୁ ସପୋର୍ଟ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି ସାଙ୍ଗମାନେ। ତ ଆପଣ ଟିକେ ମୋତେ ସପୋର୍ଟ କରନ୍ତୁ ଆଉ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ଠିକ୍ ଅଛି, ଜୟ ଜଗନ୍ନାଥ।